ପ୍ରତିଶୃତିରେ ସୀମିତ ବିକାଶ ମନୋମୁଣ୍ଡା। ସରକାରଙ୍କ ଦାରିଦ୍ର୍ୟ ଦୂରୀକରଣ ତଥା ବିକାଶ ପାଇଁ ବିଭିନ୍ନ ଉନ୍ନୟନ ଯୋଜନାରେ ବିପୁଳ ପରିମାଣ ଅର୍ଥ ଖର୍ଚ୍ଚ କରୁଥିବା କହିଛନ୍ତି। କିନ୍ତୁ ସ୍ଥାନୀୟ ଲୋକେ ପ୍ରତିନିଧି ଓ ସରକାର ଅଧିକାରୀମାନଙ୍କ ଆନ୍ତରିକତା ଅଭାବ ଯୋଗୁଁ ମନୋମୁଣ୍ଡା ବିକାଶଠାରୁ ବହୁ ଦୂରରେ। ଦୀର୍ଘଦିନ ହେଲା ଲାଗି ରହିଥିବା ବିଭିନ୍ନ ପ୍ରକାର ସମସ୍ୟାର ସମାଧାନ ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି। ପୂର୍ବତନ ଜିଲ୍ଲାପାଳମାନେ ବିଭିନ୍ନ ପ୍ରକାର ପ୍ରତିଶ୍ରୁତି ଦେଇଥିଲେ, ଯାହାକି ପରିବର୍ତ୍ତେ ସମୟ ପ୍ରହସନ ପାଲଟିଛି। ମନୋମୁଣ୍ଡା ସହର ଦେଇ NH 57 ଯାଇଛି। ସେଥିପାଇଁ ଅତ୍ୟାଧୁନିକ ବସଷ୍ଟାଣ୍ଡ ନିର୍ମାଣ, ନିକଟସ୍ଥ ଅସୁରଗଡ଼ଠାରେ ପାର୍କ ନିର୍ମାଣ, ସହର ମୁଖ୍ୟ ଛକରେ ଗୋଲେଇକରଣ, ରାସ୍ତାର ଆଲୋକୀକରଣ ଇତ୍ୟାଦି ଅନେକ ସମସ୍ୟା ରହିଛି। ସମସ୍ତ ବିକାଶ କାମ କେବଳ ଶିଳାନ୍ୟାସ ରହିଥିବା ବ୍ରିଜ ଛକ ଗୋଲେଇ ନ ହୋଇଥିବାରୁ ପ୍ରତ୍ୟେକ ଦିନ ଦୁର୍ଘଟଣା ଜନିତ ମୂଲ୍ୟବାନ ଧନଜୀବନ ନଷ୍ଟ ହୋଇଛି। ବୌଦ୍ଧ ପାର୍କ ଅବସ୍ଥା ଶୋଚନୀୟ, ଅସୁରଗଡ଼ ଅଧା କାମ ଅଟକିଛି। ଆଧୁନିକ ବସଷ୍ଟାଣ୍ଡ ନିର୍ମିତ କଥା ଲୋକଙ୍କ ପାଇଁ ଥିବା ସ୍ୱପ୍ନ ସରକାରଙ୍କ ବସଷ୍ଟାଣ୍ଡ ନିର୍ମାଣ ତାଲିକାରେ ମନୋମୁଣ୍ଡାର ନାମ ନଥିବାରୁ ଅଞ୍ଚଳବାସୀ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ସ୍ଥାନୀୟ ଚିକିତ୍ସାଳୟ ଡାକ୍ତର ନଥିବାରୁ ସ୍ଥାନୀୟ ଲୋକେ ଅନ୍ୟ ଜିଲ୍ଲା ଉପରେ ନିର୍ଭର କରିଛନ୍ତି। ତେରନଦୀ କୂଳରେ ଥିବା ମନୋମୁଣ୍ଡା ବିଶୁଦ୍ଧ ପାନୀୟ ଜଳରୁ ବଞ୍ଚିତ। ଆଗାମୀ ଦିନରେ ସମସ୍ୟାର ସମାଧାନ ନହେଲେ ନିର୍ବାଚନରେ ଭୋଟ ବର୍ଜନ କରିବା ସହ ସ୍ଥାନୀୟ ଅଞ୍ଚଳବାସୀ ରାଜରାସ୍ତାକୁ ଓହ୍ଲାଇ ଆନ୍ଦୋଳନକୁ ତୀବ୍ରତର କରାଯିବ ବୋଲି ସଚେତନ ନାଗରିକ କମିଟି ପକ୍ଷରୁ ଚେତାବନୀ ଦିଆଯାଇଛି।